Hallelujah, praise the Lord. ଏଠାରେ ବିଜାତି ଲୋକମାନେ ଏକତ୍ରିତ ହୋଇ ମଛୁଆ ମଣ୍ଡଳୀ ଭାଙ୍ଗି ଦେଇଛନ୍ତି। ଏହି ମଛୁଆ ମଣ୍ଡଳୀର ବହୁତ ଲୋକ ପରିତ୍ରାଣ ପାଉଛନ୍ତି ଏବଂ ବିଶ୍ୱାସୀ ଲୋକ ବଢ଼ୁଥିବାରୁ ବିଜାତି ଲୋକମାନେ ରାଗରେ ଏହି ଚର୍ଚ୍ଚ ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ ସବୁ କେମିତି ଭାବେ ଭାଙ୍ଗି ଦେଇଛନ୍ତି ଚର୍ଚ୍ଚ ଘରଟିକୁ। ଡିଜର ବକେଟରେ ଘରଟିକୁ ଗଳି ଦେଇଛନ୍ତି ବେଲି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏହା ନୀଳଗିରି ଚର୍ଚ୍ଚର ଅଟେ, ଯେଉଁଠାରେ କି ଗ୍ରାମବାସୀ ସେମାନେ ଚର୍ଚ୍ଚକୁ ଭାଙ୍ଗି ଦେଇଅଛନ୍ତି। ଘଟଣାର ସମ୍ପୂର୍ଣ୍ଣ ବିଷୟକୁ ବୁଝିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନଙ୍କ ମଧ୍ୟରୁ ଆପଣମାନେ ଯଦି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି ପ୍ରଭୁଙ୍କ ସେବାରେ, ତେବେ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ସ୍ୱ ଇଚ୍ଛାରେ ଆମମାନଙ୍କୁ ସପୋର୍ଟ କରିପାରିବେ। ଆଉ ଆପଣମାନେ ସପୋର୍ଟ କରିବା ଦ୍ୱାରା ଆମେ ଆହୁରି ଆଗକୁ ପ୍ରଭୁଙ୍କର କାର୍ଯ୍ୟକୁ ଲଗାତାର କଣ୍ଟିନ୍ୟୁ ଜାରି ରଖିପାରିବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟକୁ ନେଇ ଯେ ପ୍ରକାର ଆପଣ ପ୍ରଥମେ ଭିଡ଼ିଓରେ ଦେଖିଲେ ଚର୍ଚ୍ଚ ଘର ଭଙ୍ଗାଯାଇଅଛି, ସେହି ବିଷୟକୁ ନେଇ ନ୍ୟୁଜ୍ରେ ମଧ୍ୟ ପେପର ଆଉଟ୍ ହୋଇଅଛି। ନ୍ୟୁଜ୍ରେ କ'ଣ ଲେଖାଯାଇଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଶୁଣାଇବା ପାଇଁ ଚାହିଁବି। ଜେସିବି ଲଗାଇ ଚର୍ଚ୍ଚ ଭାଙ୍ଗିଦେବା ଅଭିଯୋଗ। ନୀଳଗିରି, 4 ତାରିଖ, 2026 ଜାନୁଆରୀ ମାସ। ଚର୍ଚ୍ଚ ଭିତରେ ଯୁବପିଢ଼ିଙ୍କୁ ବସାଇ ପ୍ରାର୍ଥନା ସଭା ମାଧ୍ୟମରେ ଧର୍ମଯାଜକଙ୍କ ଦ୍ୱାରା ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହେଇଛି। ପୂର୍ବରୁ ପୁଞ୍ଜୀଭୂତ ଥିବା ରାଗରେ ରବିବାର ଉତ୍ତ୍ୟକ୍ତ ଲୋକେ ଏକ ଅସ୍ଥାୟୀ ଚର୍ଚ୍ଚକୁ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଅଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ମିତ୍ରପୁର ନିକଟସ୍ଥ ମଛୁଆ ଅଞ୍ଚଳରେ। ସେହି ଗାଁ କାଳିଆ ସିଂ ନାମକ ବ୍ୟକ୍ତି ନିଜସ୍ୱ ଜାଗାରେ ଏକ ଅସ୍ଥାୟୀ ଛପର ଘର କରିଥିଲେ। ସେଠାରେ କେତେକ ଯୁବକ ଯୁବତୀଙ୍କ ସମେତ ବହୁ ଲୋକ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିଲେ। ଏହାକୁ ଗାଁର ବହୁ ଲୋକ ବିରୋଧ କରୁଥିବା ବେଳେ ରବିବାର ସେହି ଗାଁର ସନ୍ନ୍ୟା ସିଂ, ପଣ୍ଡୁ ସିଂ, ଅକ୍ଷୟ ସିଂ, ବସନ୍ତ ସିଂ, ଲମ୍ବୋଦର ପ୍ରଧାନ, ଗୋପିଆ ସିଂ, ରଥିଆ ସିଂ, ପଣ୍ଡା ସିଂ, କୈଳାସ ଜେନାଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଏଠାରେ ଧର୍ମାନ୍ତରୀକରଣ କିମ୍ବା ପ୍ରାର୍ଥନା କରି ହେବ ନାହିଁ ବୋଲି ତାଗିଦ କରିଥିଲେ। ଏହି କଥାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ଉପରୋକ୍ତ ବ୍ୟକ୍ତିମାନେ ଜେସିବି ଲଗାଇ ଚର୍ଚ୍ଚର ପ୍ରାର୍ଥନା ଗୃହକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଏ ସମ୍ପର୍କରେ କାଳିଆ ସିଂ ନୀଳଗିରି ଥାନାରେ ଏତଲା ଦାଏର କରିଥିବା ବେଳେ ପାଲଟା ଏତଲା ମଧ୍ୟ ଦାଏର ହୋଇଅଛି। ସନ୍ଧ୍ୟାରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ତଦନ୍ତ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଆପଣ ଖବର ଶୁଣିପାରିଲେ କି ପ୍ରକାର ଭାବରେ ନୀଳଗିରି ଗୋଟିଏ ଗ୍ରାମର ଚର୍ଚ୍ଚରେ କିଛି ଗାଁର ଲୋକମାନେ, ପୂର୍ବରେ ଯେଉଁମାନେ ମିଳିମିଶିକି ରହୁଥିଲେ, ସେହି ଲୋକମାନେ ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ପ୍ରାର୍ଥନା ଘରକୁ ଭାଙ୍ଗି ଦେଇଅଛନ୍ତି ଆଉ ସେଠାରେ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇଅଛନ୍ତି। ଆଉ କିଛି ଶୁଣିବାକୁ ମଧ୍ୟ ଆମମାନଙ୍କୁ ମିଳୁଅଛି ଯେ ସେହି ଗାଁର ଲୋକମାନେ କହିବା କଥା, ବାହାରରୁ ତମ ଘରକୁ କେହି ଆସି ପ୍ରାର୍ଥନା ନ କରନ୍ତୁ, ଏହି ପ୍ରକାର ମଧ୍ୟ ସେମାନେ କହୁଥିଲେ। ତେବେ ଆପଣ ମୋତେ କୁହନ୍ତୁ, ଆମ ଘରକୁ ଆମେ ପ୍ରାର୍ଥନା କରିବୁ, ସ୍ୱ ଇଚ୍ଛାରେ କେହି ଯଦି ଆସିବ, ତେବେ ଅନ୍ୟ ଜଣଙ୍କର ଆପତ୍ତି କାହିଁକି ହେଉଛି? ମୋ ଘରକୁ କିଏ ଆସିବ, କିଏ ଯିବ, ସେଇଟା ମୋର ରେସ୍ପନ୍ସିବିଲିଟି। ଯଦି ସେହି ବ୍ୟକ୍ତି ଗାଁର ଲୋକମାନଙ୍କୁ କିଛି ଏହି ପ୍ରକାରେ ଅଶାନ୍ତି କିମ୍ବା କୌଣସି ବିଷୟରେ ବିଶୃଙ୍ଖଳା କରୁଛନ୍ତି, ତାହା ଅନ୍ୟ ବିଷୟ। କିନ୍ତୁ ଲୋକମାନେ ଆସୁଥିଲେ, ପ୍ରାର୍ଥନା କରୁଥିଲେ, ଅନେକ ବର୍ଷ ଧରି ସେଠାରେ ପ୍ରାର୍ଥନା ହେଉଥିଲା। କିନ୍ତୁ ସେହି ଜାଗାରେ ଗାଁର ଲୋକମାନେ ମିଶି ଧର୍ମାନ୍ତରୀକରଣର ଆରୋପ ଲଗେଇ ସେହି ଚର୍ଚ୍ଚକୁ ଜେସିବି ମାଧ୍ୟମରେ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଆଉ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଗଲା, ସେହି ସମୟରେ ପୁଣି ସେମାନେ ଓଲଟା ଯାଇକି ଥାନାରେ ଏଫଆଇଆର୍ ଦେଉଛନ୍ତି। ଏହି ବିଷୟକୁ ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବା ପାଇଁ ଚାହିଁବି, ପୋଲିସ ପ୍ରଶାସନ ଏହି ବିଷୟକୁ ଟିକେ ଧ୍ୟାନରେ ରଖନ୍ତୁ। ଆମର ଚର୍ଚ୍ଚ ଭାଙ୍ଗିଦେବେ ଆଉ ଆମ ଓଲଟା ଏଫଆଇଆର୍ କରିଦେବେ, ସେମାନଙ୍କୁ ଅଧିକାର କିଏ ଦେଲା ଆମ ଚର୍ଚ୍ଚକୁ ଭାଙ୍ଗିବା ପାଇଁ? ଦ୍ୱିତୀୟରେ, ଆମେ କ'ଣ ପ୍ରାର୍ଥନା କରିପାରିବୁ ନାହିଁ?
କ'ଣ ଚର୍ଚ୍ଚରେ ଧର୍ମାନ୍ତରୀକରଣ ହୁଏ କି? ଲୋକମାନେ ମନ୍ଦିର ଯାଆନ୍ତି, ମସଜିଦ୍ ଯାଆନ୍ତି। ତେବେ ମନ୍ଦିର ମସଜିଦରେ ଯଦି ଧର୍ମାନ୍ତରୀକରଣ ହୁଏ ନାହିଁ, ତେବେ ଚର୍ଚ୍ଚରେ କେମିତି ଧର୍ମାନ୍ତରୀକରଣ ହେଲା? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ପ୍ରତ୍ୟେକ ଧର୍ମର ଲୋକଙ୍କର ସ୍ୱ ଇଚ୍ଛା ରହିଅଛି। କେହି କୌଣସି ବ୍ୟକ୍ତି, ଚର୍ଚ୍ଚ ଆସୁଥିବା ଲୋକ କହିଲେ କି ଆମକୁ ଏମିତି ଏମିତି ପ୍ରଲୋଭନ ଦିଆଯାଇ ଧର୍ମାନ୍ତରୀକରଣ କରାଯାଇଛି? ଯଦି ନୁହେଁ, ତେବେ ଅନ୍ୟ ଲୋକମାନେ ଆସି କେମିତି ଏଫଆଇଆର୍ କରିପାରୁଛନ୍ତି ଆଉ କେମିତି କହିପାରୁଛନ୍ତି ଯେ ଏଠାରେ ଧର୍ମାନ୍ତରୀକରଣ ହେଉଅଛି? ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀ ଯେଉଁମାନେ ଚର୍ଚ୍ଚ ଭାଙ୍ଗିଛନ୍ତି, ଯେଉଁମାନେ ବିରୋଧ କରିଛନ୍ତି, ସେମାନଙ୍କ ଉପରେ ପୋଲିସ ତଦନ୍ତ କରୁ ଆଉ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେଉ। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିଷୟକୁ ନଜରରେ ରଖିବା ଦରକାର, କାରଣ ଆଜି ବିଜେପି ସରକାର ଆସିଲା ପରେ ଧର୍ମ ନାମରେ ଆମ ଖ୍ରୀଷ୍ଟିଆନମାନଙ୍କୁ ବହୁତ ଅତ୍ୟାଚାର ହେଉଅଛି। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା ସେଠାକାର ମଣ୍ଡଳୀ, ସେଠାକାର ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କ ନିମନ୍ତେ। ସେମାନେ ଭୟଭୀତ ନ ହୋଇ ପ୍ରଭୁଙ୍କ ପାଇଁ ଆଗକୁ ଠିଆ ହୁଅନ୍ତୁ। ଯେଉଁ ଜାଗାରେ ତାଡ଼ନା ଆସିଅଛି, ସେ ଜାଗାରେ ଆହୁରି ଲୋକ ବଢ଼ିଛନ୍ତି। ଅବଶ୍ୟ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମେ ନିନ୍ଦା କ୍ଲେଶ ସହ୍ୟ କରି ପ୍ରଭୁଙ୍କ ରାଜ୍ୟକୁ ଯିବା ଆଉ ଆମେମାନେ ଭାରତର ଲୋକ ହିସାବରେ ଆଇନ ଅନୁସାରେ ଲଢ଼ିବା ଆଉ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.